ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ଆମର ଆନିଭର୍ସରୀ, ଆଉ ଆନିଭର୍ସରୀ କି 18 ବର୍ଷ ପୁରିଗଲା। ତ ଯେହେତୁ ଆନିଭର୍ସରୀଟା, ତ ବାହାରିଥିଲୁ ଟିକେ ପୁରୀ ଯିବାକୁ। ମୁଁ କହିଲୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ସବୁ ବର୍ଷ ଆନିଭର୍ସରୀ ତ କେକ୍ ଫେକ୍ କଟା ହେଉଛି, ଏମିତି ହେଉଛି, କିନ୍ତୁ ଏ ବର୍ଷ ପୁରୀ ଯିବାରେ ବହୁତ ଇଚ୍ଛା ଥିଲା। କାହିଁକିନା ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ କହିଛି, ମୁଁ ଜଗାକୁ ମାନେ କେତେ ବର୍ଷ ହେଲା ଦର୍ଶନ କରିନି, 6-7 ବର୍ଷ ହେଲା। ମାନେ ନାନୁ ଥିଲା ପେଟରେ, ମୁଁ ଗୋଟେ ଥର ରଥଯାତ୍ରାକୁ ଯାଇଥିଲି ଆଉ ରଥ ଉପରେ ହିଁ ଦର୍ଶନ କରିକି ଆସିଥିଲି। ତାପରେ ପୁରୀ ବହୁତ ଥର ଯାଇଛି, କିନ୍ତୁ କେବେ ବି ଜଗନ୍ନାଥଙ୍କୁ ଦର୍ଶନ କରିନି। ଏବେ ଆର ବର୍ଷ ଯାଇଥିଲି, ଆପଣମାନେ ଦେଖିଥିବେ, କିନ୍ତୁ ଠାକୁର ଯେହେତୁ ଅଣସର ଘରେ ଥିଲେ, ଖାଲି ମନ୍ଦିର ବୁଲିକି ଆସିଥିଲୁ। ତ ଏମିତି ସବୁ କଥା। ତ ଏଥିପାଇଁ ସବୁ ପ୍ଲାନ୍ ବି ହେଇଥିଲା। ଆଉ ଏଠି ନାନୁକୁ ଦେଖନ୍ତୁ, ନାନୁ ବି ସ୍କୁଲ ଯିବା କଥା, ଆଜି ଛୁଟି କରିକି ଅଛି। ଆଉ ତା ନାନୁ ବି ରେଡ଼ି ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ବି ହେଇଯାଇଛି। ବାହାରିଥିଲୁ ଯିବାକୁ, କିନ୍ତୁ କ'ଣ ହେଲା ନା, ଆଉ ଯେଉଁ ଘର ଯେଉଁ ଶୁଭ ଦିଆହେଇଛି, ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ମୋ ପୁରୁଣା ଭିଡ଼ିଓ ଜାଣିଥିବେ। ତ ସେ ଯେଉଁ ଶୁଭ ଦିଆହେଇଛି, ତ ଯାହାକୁ ଠିକା ଦିଆହେଇଛି ସେ ଆଜି ଫୋନ୍ କଲେ, କହିଲେ ଆଉ ରବିବାର ତ ମାସନ୍ତ, ସୋମବାରଠୁ ପୁଷ ମାସ ଆରମ୍ଭ ହେଇଯିବ, ତ ଆଜି ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଗୁନୁ ବାବା ଯାଇଛନ୍ତି ସେଠେଇକି ଜାଗା ଉପରକୁ। ତ ଟାଇମ୍ ବର୍ତ୍ତମାନ ହେଲାଣି 10ଟା, ପଛପଟେ ଦେଖିକି ଜାଣିପାରୁଥିବେ। ଆମେ ବାହାରିକି ଯିବାର ଥିଲା ଆମର 9ଟାରେ। ତ ସବୁ ଠାକୁର ଘର ପୂଜା ପୂଜା ସରିକି ଆମେ କହିଲୁ ବ୍ରେକଫାଷ୍ଟ କରିଦେଇକି ବାହାରିକି ପଳେଇବୁ। ଗୁନୁ ସ୍କୁଲ ଯାଇଛି, ଆଉ ଗୁନୁ ଆସିଲେ ତା ମାଇଁ ଘରେ ଥିବ। ଏସବୁ କାଲି କ'ଣ ସକାଳୁ ମାନେ ହଠାତ୍ ଏମିତି ହେଲା ଯିବା ପାଇଁ। କାଲି ରାତିରେ କଥାବାର୍ତ୍ତା ହେଇଥିଲୁ ତ, କିନ୍ତୁ ସକାଳୁ ଆମେ କହିଲୁ ଦେଖିବା କ'ଣ ହେଇପାରୁଛି, ଯାଇପାରିବା କି ନ ଯାଇପାରିବା, ଏମିତି ହେଇକି ଥିଲା। ଆଉ ଗୁନୁ କହିଥିଲା ମାଇଁ ଘରେ ଯାଇକି ରହିଯିବୁ। ମୁଁ କହିଲି ବ୍ରେକଫାଷ୍ଟ କରି ପଳେଇବା। ତାପରେ ସେଥିପାଇଁ ସିଆଡ଼େ ଯାଇଛନ୍ତି, କିନ୍ତୁ କହିକି ଯାଇଛନ୍ତି ଯେ ନାଇଁ ଯିବା ଯେମିତି ହେଲେ ଆଜି। କିନ୍ତୁ ସେଇଟା ଦେଖନ୍ତୁ, ଜଗାର ଯଦି ଡୋରି ଲାଗିବ ତ ଯାଇହେବ, ନହେଲେ ଗୁନୁ ବାବା ହେରିକା ବହୁତ ଥର ଯାଇଛନ୍ତି, କିନ୍ତୁ ମୁଁ ହିଁ ଦର୍ଶନ କରିନି। ତ ଏଇସବୁ କଥା। ଆଉ ଆପଣମାନେ ଜାଣିଥିବେ, ଜଗା ଡୋରି ନ ଲାଗିଲେ କେହି ବି ତା ପାଖକୁ ଯାଇପାରିବେନି। ତେଣୁ ମୋର ଡୋରି ଅଛି କି ନାହିଁ ଭଗବାନ ଜାଣନ୍ତି। ନାନୁ କିନ୍ତୁ କାନ୍ଦୁଛି, କହୁଛି ଆଉ ଯାଇଥାନ୍ତେ ସେ, କିନ୍ତୁ ଇଏ ହେଉଛି। ଆଉ ତାକୁ କୁହାହେଇଛି ବାବା ଆଇଲେ ଯିବା, ତାକୁ କୁହାହେଇଛି ବାବା ଆଇଲେ ଯିବା। ତା ବାବା ବି କହିଛନ୍ତି, କହିଲେ ଯେତେବେଳେ ହଉ ଯାହା ହଉ ଯିବା, କିନ୍ତୁ ମୋତେ କାହିଁ ଭରସା ପାଉନି, କାରଣ ଗୋଟେ କାମ ଷ୍ଟାର୍ଟ ହେବ, ଯାଇଛନ୍ତି ସିଆଡ଼େ, ଏତେ ଜଲ୍ଦି କାମ ଛିଣ୍ଡିଯିବ। ସେ କିନ୍ତୁ ହଁ ମୁଁ 11ଟା ସୁଦ୍ଧା ଆସିଲେ ହେରି ଯିବା ଏସବୁ। ତ ମୋତେ କାହିଁ ବିଶ୍ୱାସ ଲାଗୁନି, ମୋତେ ଲାଗୁନି ଜଗାର ଡୋରି ମୋ ପାଇଁ ଲାଗିଛି ବୋଲି। ତ ଏଠି ମୋର ଚା ବସିଛି, ଆଉ ଇଟିଲି ପିଠା ଥିଲା ଟିକେ, ତାକୁ ଗରମ କରିଦେଉଛି। ଆଉ ଏଠି ସୋଦୁଅ ଥିଲା, ତାକୁ ପିଆଜ ପକେଇକି କରିଦେଇଛି। ଆଉ ମନୁ ବାବା ଖାଇଗଲେ। ତ ଚାଲନ୍ତୁ ଖାଇଦେବା, ଆଉ କେମିତି କ'ଣ ହେଉଛି ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ
ତୋର ଡୋରି ଲାଗିନି।
ମୋ ଡୋରି ଲାଗିନି? କୋଉଠି ଡୋରି ଲାଗିନି? ଆଁ, ହାତରେ ମୋର ଡୋରି ଲାଗିନି, ସେଇଥିପାଇଁ ଟାଣି ହଉନି।
ହାତରେ।
ଆଁ, ହାତରେ ଡୋରି ଲାଗିନି।
ହଁ। ହଁ।
ମୋ ନାନୁ ଇଟିଲି ଖାଇକି ବଇଛି ରେଡି ରାଡ ହେଇକି ନା। କ'ଣ କରୁଛ?
ଲେଖୁଛି ପାଠ।
ପାଠ ଲେଖୁଛ? ଯୋଉଥିରେ ପାଇଲା ଖାଲି ଗୋଟେ ଖାତା ଆଉ ପେନ୍ ମିଳିଗଲା ମାନେ ତାର ଚାଲିଲା ଗାଡ଼ି ବାଦାମ ବାଡ଼ି।
ମନା ଲାଗୁନି।
ତ ଚାଲନ୍ତୁ, ମୋର ଚା ଫୁଟିଗଲାଣି, ଖାଇଦେବା। ଟିକେ ହାଇ କରିଦିଅ, ଜୟ ଜଗନ୍ନାଥ କରିଦିଅ।
ହାଏ, ଜୟ ଜଗନ୍ନାଥ।
ତ ଏଇଟା ମୋର ବ୍ରେକଫାଷ୍ଟ, ଇଟିଲି, ପିଆଜ ଚକୁଳି, ଚା।
ଏତେ ତ ନାହିଁ। ଆଜି ପିଆଜ ଖାଉଛୁ କଣ?
କାହିଁକି?
ଆଜି ପିଆଜ ଖାଇହବନି।
ହଁ, ତ ଏମିତି ସବୁ।
ହଁ।
ଆଉ ଆମେ ଯାଇଥିଲେ ଯାଇକି ସେ ଅଧ ବାଟରେ ପାଆନ୍ତାଣୁ। ତ ଗୋଟେ କୁଆଡ଼େ ବାହାରିଥିବ ଯଦି ନ ଯିବ ନା, ବହୁତ ମାନେ ମନ କଷ୍ଟ ହେବ, ମାନେ ଖାଲି ଚିଡ଼ଚିଡ଼ି ଦିନ ଯାକ ଲାଗିବ, ବିରକ୍ତିଆ ଲାଗିବ, ଏସବୁ କଥା। ଚାଲ ଖାଇଦେବା, ଆଉ ଯାହା ତ ହେବ ଆଗକୁ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ କହୁଛେ ଯେ ପିଆଜ ଖାଆନ୍ତିନି। ତ ବର୍ତ୍ତମାନ ଆମର ଲଞ୍ଚ ଚାଲିଛି, ଆସିକି ହେଲାଣି କେତେଟା? 3ଟା। ନାନୁ କାନ୍ଦି କାନ୍ଦି ଏଇନା ନାନୁ କାନ୍ଦ ବନ୍ଦ ହେଇଛି। କାନ୍ଦୁଥିଲା ଯେତେବେଳେ ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ଜାଣିଥିବେ ତ ଭିଡ଼ିଓରେ ଆଜିକାଲି ପିଲାଙ୍କର କିଛି ପକେଇଲେ ମାନେ ସବୁ ଭିଡ଼ିଓ କମେଣ୍ଟ ଅଫ୍ ହେରିକା ହେଇଯାଉଛି। ତ 12ଟା ବେଳକୁ ଫୋନ୍ କଲି ଗୁନୁ ବାବା, ଗୁନୁ ବାବା କହିଲେ ନାଇଁ ଆଉ ଆଜି ଯିବାନି, ରୋଷେଇବାସ କରିଦିଏ ଯାହା ଅଛି। ତ କାଲିର ଡାଲମା ଆଉ ପତ୍ରକୋବି, ମାଛ ବି ଥିଲା ପରଦିନର, ସେ ତାକୁ ସବୁ ପଡ଼ିକି ତରକାରୀ ହେଇଛି,
ଘାଣ୍ଟ।
ଖିଆ ହେଉଛି। ଛୁଟି ନେଇଥିଲେ ଯିବାକୁ ପୁରୀ, କିନ୍ତୁ
କାମ ଫସିଗଲା ଏପଟେ।
ତ ସାଙ୍ଗମାନେ ଯେମିତି କହିଥିଲି ଆଜି ହେଉଛି ଆନିଭର୍ସରୀ, ତ ପୁରୀ ବାହାରିଥିଲୁ ଯିବାକୁ, ତ ଜଗାର ତ ଡୋରି ଲାଗିଲାନି, ତ ତାର ଆଉ କିଛି ଥିଲା ବୋଧେ ଇଚ୍ଛା। ତ ଯାହା ବି ହେଲା ଆଜି ଭଲ ହେଲା, ଭଲ କାମଟା ଆଜି ହେଇଗଲା। ଆଜି ସବୁ ଯେଉଁ ଶୁଭ ଦିଆଯାଇଥିଲା, ତ ଆଜିକି 8 ଦିନ ହେଇଗଲା, ତ ଆଜି ସବୁ
ଦେ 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 ଦେ।
ଲେଆଉଟ୍ ହେଇଗଲା।
ଲେଆଉଟ୍ ହେଇଗଲା। ତ ଯେହେତୁ ଗଲୁନି, ତ କେକ୍ ଗୋଟେ ଆସିଛି, ଛୋଟିଆ କେକ୍ଟା, କିଛି ଆଗରୁ ଅର୍ଡ଼ର ଦିଆ ହେଇନଥିଲା, ସେମିତି ଆଣିଚୁରି। ଆରେ ନାନୁ ଚିଲେଇଲେ କ'ଣ ଶୁଭିବ? ତ ଏଠି କେକ୍ ଆସିଯାଇଛି, କଟା ହବ।
ରବ କ୍ଲିପ୍ ଦେ।
ଖୋଲେ ଗୁନୁ,
ଚାଲ ଚାଲ,
ନାନୁ ଚାଲ।
ମୁଁ ଡ୍ରେସ୍ ଚେଞ୍ଜ ଗିଫ୍ଟ ଅଛି।
ଖୋଲିବା ପାଇଁ
ହଁ, କୋଉ ଗିଫ୍ଟ
ମୋର ଗୋଟେ ଗିଫ୍ଟ ଅଛି। ଏଇଟା।
ଦେଖି?
ଗଳି ପଡ଼ିଲା ତା ଗିଫ୍ଟ।
ସେ ଗିଫ୍ଟରେ କ'ଣ ଅଛି ଦେଖି? ଛାଡ଼ିକି ଚେକ୍ କାଢ଼େ।
ରବର ମାରିକି ବି ଟେପ୍ ମାରିକି ଦେଇଛନ୍ତି।
ତତେ ଦେଇଛନ୍ତି ଗିଫ୍ଟ ନା ତା ଦେହରେ ଥିଲା ଯେ କ'ଣ?
ମତେ ଦେଇଛନ୍ତି।
ତତେ କାହିଁ ଦେଲେ? ବାବା ମାମାର ତ ଆନିଭର୍ସରୀ, ତତେ ଗିଫ୍ଟ। ଭାବିଥାଏ ପିଲାଟା ସକାଳେ ବହୁତ କାନ୍ଦିଲାଣି ନା,
ଗୋଟେ ଗିଫ୍ଟ ଦେଇଦେଲେ ଆଉ।
ତୁ ବହୁତ କାନ୍ଦିଛୁ ନା ଯାଇପାରିଲୁନି ବୋଲି। କ'ଣ ଏଟା?
ବାବା
କ'ଣ ହୁଇସିଲଟା ବୋଧେ ନା?
ହଁ,
ଥାଅ, ଦେଖଉଛି କେମିତି କାମ କରେ।
କେକ୍ ପଛରେ କାଟିବା, କ'ଣ ନାନୁ ଗିଫ୍ଟ ଦେଖିଦା। ମୁଡ଼ିଲେ ଲାଇଟ୍ ଜଳିବ, ଫୁଙ୍କିଲୁ।
ଏ ସାଇକେଲ ଯୋଉ ଲଗାନ୍ତିନି ଟାୟାରରେ, ସେଇ
ଆଉ କ'ଣ ଦେଇଛନ୍ତି ଦେଖି? ଆଉ କ'ଣ? ଏ ଆଉ କ'ଣ?
ଦେଇଛନ୍ତି।
ନା ନା, ଆଉ କ'ଣ ଦେଖେ? ହଁ, ଆମେ ଦେଖିଲୁ ଦେଖିଲୁ। ଆଉ କ'ଣ ଦେଖି?
ଆଉ ଏଇଟା ଦେଇଛନ୍ତି।
କ'ଣଟା?
ଚକୋଲେଟ।
ଦେ, ଫିଟ୍ ଫାଟ୍ କରିଦଉଛି କ'ଣ କ'ଣ ଦେଖା।
ଚକରି। ହଉ ଚାଲ। କେକ୍ଟା କିଛି ଏମିତି ଅଛି, ଭିଡ଼ିଓରେ ଆସୁନି, ହ୍ୱାଇଟ୍ କି ପିଙ୍କ ନା ତ ଚକୋଲେଟ୍ ନୁହଁ ଏଇଟା, ଷ୍ଟ୍ରବେରୀ ଫ୍ଲେଭର।
ଷ୍ଟ୍ରବେରୀ ଆଉ ଭ୍ୟାନିଲା।
ଏଇଟା ଚକୋଲେଟ।
ହଁ, ତୁ ଖାଇବୁ ସେଇଟା, ତୋରି ପାଇଁ ତ ସବୁ ଆଇଛି, ଆଉ କାହା ପାଇଁ ଆଇଛି? ମୁଁ କରୁଛି।
ମାମା,
ହଁ, କ'ଣ ହେଲା?
ସେପଟେ ଲଗ।
8
ଆଉ ଏପଟେ ଲାଗିବ। 81 ବର୍ଷ ହେଇଗଲା ବାହାଘରକୁ।
31 8 1 1 8 18।
ଆଉ ଟିକେ ସିଧା ଲଗେଇଥିଲେ ହେଇଥାନ୍ତା। ସେଇଟା ଏପଟେ ରହୁନୁ। ହଁ, ସେଠି।
ଏଠି
ହଁ।
କେକ୍ଟା କିନ୍ତୁ ଫଟୋରେ ଆସୁନି, ଧଳାକୁ ପିଙ୍କ ନା।
ଅଛି।
ଏ
ଲଗାଅ।
ଲଗଉନ, କିଛି ହଉନି ସେଟା।
ସିଏ ଧରିଲା ବେଳକୁ ଇଏ ଲିଭିଗଲା।
ଏଇଟା ଦେଲା।
ହଁ, କରିଦେଲୁ ଭିଡ଼ିଓ।
Happy anniversary. ମୋର ଗୀତଟା ଭଲ ଲାଗେନି କାହାକୁ।
ଲାଗେନି
ନା
ତ। ଗୁନୁ ଭିଡ଼ିଓ କରୁଛି, ଗୁନୁ ତେଣୁ କ୍ୟାମେରା ପଛରେ ଅଛି, ଆଉ ନାନୁ ବି ଅଛି।
ନା ନା, ଆସୁନ
ନାନୁ, ଯା ଖାଇବୁ କେକ୍, ଯା କେକ୍ ଖାଇବୁ।
ତ ଆମର କେକ୍ କଟାକଟି ହେଇଗଲା। ତ ବର୍ତ୍ତମାନ ଯିବା ଟିକେ ବାହାରକୁ, ଯାଇକି ଟିକେ ଡିନର କରିକି ପଳେଇ ଆସିବା।
ଆଗରେ
ତ ଏତିକି ଥିଲା ଆମର ଆଜି ଆନିଭର୍ସରୀ।
ଆଗରେ
ତ ଚାଲନ୍ତୁ ପିଲାଙ୍କୁ ସବୁ କେକ୍ ଦେଇଦେବା। ଗୁନୁ ଆ ଟିକେ।
ଯାଉଛି।
ଏବେ ବର୍ତ୍ତମାନ ଆସିଗଲେ ଗୁନୁ ବାବୁ। ଗୁନୁ ବାବୁ ଯେହେତୁ ଭିଡ଼ିଓ କରିଥିଲେ,
ତାଙ୍କର ହେଇନଥିଲା।
ମୁଁ ଖୁଆଇନି ଗୁନୁ, ହଁ ଖାଇଦିଏ ନିଜେ ନିଜେ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା, ଖାପିଅ କରିକି ଆସିବା ହାରି, କାହିଁକିନା
ଆରେ ଛୁରୀ ଗଲା।
ଶୁଣିପାରିଲୁ?
ଶୀତ ଦିନ ଯେହେତୁ ଜଲ୍ଦି ଯାଇକି ଜଲ୍ଦି ଆସିବା ହାରି।
ଏ
ତ ଆମେ ଆସିକି ପହଞ୍ଚିଗଲୁ ଡୋନେ ବିରିୟାନୀ।
ଆସ ଆସ।
ଡୋନେ ବିରିୟାନୀ। ଏଇ ବସେ ବସେ, ତୁ ବସ, ମୁଁ ତାପରେ ପେଲିଦେବି।
ବସିବା।
ବସ, ମୁଁ ପେଲିଦେବି।
ନାନୁ, କୋଉଠି
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଅର୍ଡ଼ର ଦିଆହେଇଯାଇଥିଲା ଗୁନୁର ଗୋଟେ ମଟନ୍ ବିରିୟାନୀ ଆଉ ଗୁନୁ ବାବାଙ୍କର ମୋର ଚିକେନ୍ ବିରିୟାନୀ। ଆଉ ମଟନ୍ ବିରିୟାନୀର ପ୍ରାଇସ୍ ଥିଲା 399, ମାନେ 400 ଟଙ୍କା। ଆଉ ଚିକେନ୍ ବିରିୟାନୀର ପ୍ରାଇସ୍ ଥିଲା 324 ଟଙ୍କା। କିନ୍ତୁ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଥିଲା। ମଟନ୍ ବିରିୟାନୀରେ ମାନେ ବିରିୟାନୀରେ 2 ପିସ୍ ମଟନ୍ ଆଉ ଅଣ୍ଡା ଫଳଟା ଥିଲା। ତାପରେ 3 ପ୍ରକାର ମଟନ୍ର ଆଇଟମ୍ ଦେଇଥିଲେ ଆଉ ତା ସହିତ ରାଇତା। ତ ଚିକେନରେ ବି ସେମିତି ସେମ୍ ଥିଲା, 2 ପିସ୍ ଚିକେନ୍ ଆଉ ଅଣ୍ଡା ଫଳଟା ଥିଲା ବିରିୟାନୀରେ, ଆଉ ଚିକେନର 3 ପ୍ରକାର ଆଇଟମ୍ ଥିଲା। ଆଉ ବହୁତ ହି ଭଲ ଟେଷ୍ଟ ଥିଲା। ଆମେ ଭାବିଥିଲୁ ରୁଟି ତରକାରୀ ହେରିକା କିଛି ନେଇଯିବୁ ଖାଇବୁ, କିନ୍ତୁ ଯେହେତୁ ୟା ନାଁ ହେଉଛି ଡୋନେ ବିରିୟାନୀ ହାଉସ୍, ତ କେବଳ ଲଞ୍ଚ ଆଉ ଡିନର୍ ଆପଣମାନଙ୍କୁ ସେଠି ବିରିୟାନୀ ମିଳିବ। ଯଦି ରୁଟି ହେରିକା ଖାଇବା ପର୍ପଜ୍ରେ ଯାଉଛନ୍ତି ତ ରୁଟି ସେଠି ମିଳିବନି, କିନ୍ତୁ ଆଉ ସବୁ ବାକି ଷ୍ଟାର୍ଟର ବଗେରା ସବୁ ମିଳିଯିବ, ବର୍ଗର ହେରିକା ବି ମିଳିଯିବ, କିନ୍ତୁ ରୁଟିକି ଛାଡ଼ିକି। ଆଉ ସକାଳେ ବ୍ରେକଫାଷ୍ଟରେ ବି ଦୋସା ବରା ଫରା ହେଉଛି ତା ମେନୁ କାର୍ଡ଼ରେ ଆମେ ଯାହା ଦେଖିଲୁ। ଆଉ ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ବି ଭଲ ଥିଲା। କିନ୍ତୁ ଏ ଯେଉଁ ବିରିୟାନୀଟା ନା, ଆମର ଯେମିତି ବିରିୟାନୀ ରାଇସ୍ ଲମ୍ବା ଲମ୍ବା ସେମିତି ନଥିଲା, ପୁରା ଛୋଟ ଛୋଟ ଚାଉଳ ଥିଲା। ଆଉ ଜଣେ ଲୋକକୁ ପୁରା ସଫିସିଏଣ୍ଟ ଖାଇକି ବି ବଳିବ, ତ ଏମିତି ଥିଲା। ଆଉ ତାର ଯେଉଁ 3 ପ୍ରକାର ଚିକେନ୍ ଦେଇଥିଲେ, ସେଥିରୁ ମୋତେ ଯେଉଁ ଚିକେନ୍ ପେପର ଡ୍ରାଇଟା ବଢ଼ିଆ ଲାଗିଲା। ଆଉ ଦୁଇଟା ତ ମୁଁ ଜାଣିନି କ'ଣ, ସେଥିରେ ମାନେ ପୁରା ରସୁଣ ଗୋଟା ଛେଚା ହେଇକି ଭୃସଙ୍ଗ ପତ୍ର ହେରିକା ପଡ଼ିକି ମାନେ ସେଇଟା ସବୁଠୁ ମସ୍ତ ଲାଗୁଥିଲା। ଆଉ ସେତେ ବି ରାଗ ନାହିଁ, ଛୋଟ ପିଲା ବି ଖାଇପାରିବେ ଆରାମସେ। ତ ମୋ ନାନୁ ବି ଯୋଡ଼େ ଖାଇ ଦେଇଥିଲା। ତ ଯେଉଁଠି ଗଲେ ସେ ଖାଏନି, କିନ୍ତୁ ସେଇଠି ଖାଇଥିଲା। ଆଉ ଏମିତି ସବୁ ଖାଇ ପିଇକି ଆମେ ଆସିଲୁ। ତ ଖାଇବାଟା ବହୁତ ବଢ଼ିଆ ଥିଲା, ଆନିଭର୍ସରୀଟା ଏମିତି କଟିଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଖାଇ ପିଇକି ବର୍ତ୍ତମାନ ଆସିଗଲୁ। 11ଟା ବାଜି ଆସିକି 10:45 ହେଲାଣି। କେମିତି ଲାଗିଲା ସାର୍?
ଠିକ ଥିଲା ଡୋନେ।
ରେଟ୍ ହିସାବରେ ଠିକ୍ ନୁହଁ?
ରେଟ୍ ହିସାବରେ ଠିକ।
କ୍ୱାଣ୍ଟିଟି ଠିକ୍, ଟେଷ୍ଟ ରାଗ ବି ବେଶୀ ନାହିଁ ସେତେ। ଆଉ 3-4 ପ୍ରକାର ଆଇଟମ୍, କ'ଣ ଚିକେନ୍ ପେପର ଫ୍ରାଏ, କ'ଣ କଙ୍କଡ଼ା ନାଙ୍ଗଡ଼ା ଟାଙ୍ଗଡ଼ା କ'ଣ ନା ସବୁ।
କଙ୍ଗଡ଼ା ନାଙ୍ଗଳ ଲାଙ୍ଗଳ।
ଖାଇ ପିଇକି ଆସିଗଲୁ। ତ ଆନିଭର୍ସରୀଟା ଏମିତି କଟିଲା। ଛୁଟି ନିଆହେଇଥିଲା ଜଗା ନାଁରେ, କିନ୍ତୁ କ'ଣ ହେଲା, ମୋତେ ମୁଁ ଗୋଟେ ଯୁଆଡ଼େ ବାହାରିଥିଲି ମୋତେ ନଗଲେ ଚିଡ଼ ଲାଗେ, କିନ୍ତୁ ଆଜି ଏତେ ପାଇଁ ଭଲ ଲାଗୁଛି ଯେ ଯାହାହେଲେ ଗୋଟେ ଭଲ କାମଟା ହେଇଛି। ଘର ଆମର ବହୁତ ଦିନର ସ୍ୱପ୍ନ, ଯେଉଁଟାକି ଆଜି ଲେଆଉଟ୍ ହେଲା। ତ ହେଇଯିବ ପୁଷ ମାସ, ସେଥିପାଇଁ ଟିକେ ଷ୍ଟାର୍ଟ କରିଦେଲେ, ତାପରେ ଯେବେ ବି କଲେ ଚଳିବ। ତ ଏସବୁ କଥା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯାଉଛି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Bye bye, good night. କେଉଁଦିନ ଜଗାର ଡୋରି ଅଛି ଯାଉଛୁ, ଦେଖାଯାଉ ଆଉ।